ସାର୍ ଏଠିକି ଆସ, ପିଓ ସାର୍ ଏଠିକି ପଞ୍ଚାୟତ ଅଫିସ ଟିକେ ଆସନ୍ତୁ। ମୁଁ ନହେଲେ ପିଓ ସାର୍ଙ୍କ ନାଁରେ ଅଭିଯୋଗ କରିବି ଯେ ଏଫଆଇଆର୍ ଦେବି। ମୋତେ ସେ ଧକ୍କା ମାରିକି କ'ଣ ପାଇଁ ଗଲେ, ସିଏ ମୋତେ ଏଠି ଉତ୍ତର ଦେବେ। ଯଦି ମୁହଁରେ ନ କହିବେ, ମୁଁ ଏଫଆଇଆର୍ ଲେଖିବି।
ଲକ୍ଷ୍ମୀଧର ପାତ୍ରଙ୍କ ନାମରେ ଟିପିଏମ୍ ଫାଣ୍ଡିରେ ହେଲା ଲିଖିତ ଅଭିଯୋଗ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଥିବାରୁ ଆଜି ଇନ୍ଦ୍ରାଣୀପାଟଣା ଗ୍ରାମର ରାସ୍ତା ସମସ୍ୟା ନେଇ ବହୁତ ମହିଳା ଓ ପୁରୁଷ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ଗ୍ରାମର ସମସ୍ୟା ଆଲୋଚନା ସମୟରେ ପିଇଓ ମହିଳାଙ୍କୁ ଧକ୍କା ମାରି ଚାଲିଯିବାର ଲିଖିତ ଅଭିଯୋଗ ଟିପିଏମ୍ ଫାଣ୍ଡିରେ ହୋଇଛି।
ସାର୍ ଶୁଣନ୍ତୁ, ଆପଣଙ୍କୁ ବିନତି କରିକି କହୁଛି।
ଆମେ ଅଥରାଇଜ ନୁହେଁ, ଆମେ କାହାକୁ ଜବରଦସ୍ତି ଡାକିବାର ଅଥରାଇଜ ନୁହେଁ।
ଆମେ
ମୋ କଥାଟା ବୁଝୁନାହାନ୍ତି? ଆମେ ତାଙ୍କୁ
ଏମାନେ ଆଜି ଆମକୁ ଉତ୍ତର ଦେବେ ନା କହିଦିଅନ୍ତୁ। ସାର୍ ଏଠିକି ଆସ, ପିଓ ସାର୍ ଏଠିକି ପଞ୍ଚାୟତ ଅଫିସ ଟିକେ ଆସନ୍ତୁ। ମୁଁ ନହେଲେ ପିଓ ସାର୍ଙ୍କ ନାଁରେ ଅଭିଯୋଗ କରିବି ଯେ ଏଫଆଇଆର୍ ଦେବି। ମୋତେ ସେ ଧକ୍କା ମାରିକି କ'ଣ ପାଇଁ ଗଲେ, ସିଏ ମୋତେ ଏଠି ଉତ୍ତର ଦେବେ। ଯଦି ମୁହଁରେ ନ କହିବେ, ମୁଁ ଏଫଆଇଆର୍ ଲେଖିବି।
ନମସ୍କାର, ମୁଁ ଇନ୍ଦ୍ରାଣୀପାଟଣାର ସମିତି ସଭ୍ୟ ସସ୍ମିତା ନାୟକ। ଆମ ଲୋକମାନଙ୍କୁ ଯେଉଁ ଯାହାର ଅଭିଯୋଗ ସବୁ ଥିଲା, କାହାର ରାସନ କାର୍ଡ଼ ହେଇନି, କାହାର ଘର ମାନେ ଇନକ୍ୱାରି ହେଇନି, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ବିଲକୁଲ ପାଇନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେଇମାନଙ୍କୁ ହିଁ ଦିଆଯାଇଛି। ଯେହେତୁ ଯଦି ଆସୁଛନ୍ତି ଇନକ୍ୱାରି କରିବା ପାଇଁ, ମୋତେ ବି ଜଣାଯାଉନାହିଁ। ମୁଁ ଯେହେତୁ ସମିତି ସଭ୍ୟ ଅଛି, 7ଟା ରାତିରେ ଆସୁଛନ୍ତି, କେତେବେଳେ ଲୁଚି ଛପିକି ଯାଉଛନ୍ତି। ଆମେ ପିଓ ସାର୍ଙ୍କୁ ଆଜି ଯେତେବେଳେ ଅଟକେଇଲୁ, ସେ ଅଟକିଲେ ନାହିଁ, କହିଲେ ମୁଁ ଏଥିରେ କିଛି ମାନେ ନାହିଁ, ତୁମେ ରାଜେଶ ସାର୍ଙ୍କୁ, ତୁମେ ତାଙ୍କୁ, ସିଏ ହେଲେ ସବୁକିଛି ତାଙ୍କୁ ଜଣା। ଆଉ ଆମ ଗାଁରେ ବହୁତ ମାନେ ଅସୁବିଧା, ଆସିକି 3.5 ବର୍ଷ ହେଲାଣି ଆମ ଗାଁରେ କିଛି ହେଇନି। ଯେହେତୁ ଚଷାପଡ଼ା ଇନ୍ଦ୍ରାଣୀପାଟଣା ଗାଁ ନେଇକି ଆମର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ନେଇକି ଗଠିତ, ମୁଁ ମନା କରୁନାହିଁ ଚଷାପଡ଼ା ଗାଁରେ ଯେ କିଛି ନ ହେଉ ବୋଲି, ତେଣୁ ଆମ ଗାଁକୁ କ'ଣ ପାଇଁ ଅନ୍ତରପାନ୍ତର କରାଯାଉଛି? ଯେ ମୁଁ ଏତେ ଆମେ ଆସିଛୁ ଯେ ପିଓ ସାର୍ଙ୍କୁ ମାନେ ଡକାଯାଉ, ଆଉ ଆମେ ଏଠି ଅନଶନ କରିକିରି ବସିବୁ। ଯେଉଁ ଯାହା ସମାଧାନ ଯାହାର ଯେଉଁ ଲୋକମାନଙ୍କର ପାଇବା ଯୋଗ୍ୟ ସେଇମାନଙ୍କର ନିହାତି ମାନେ ଦରକାର ଦେବା ପାଇଁ। ଆଉ ଡ୍ରେନ୍ ସୁବିଧା ଆପଣ ଚାଲନ୍ତୁ ଦେଖିବେ, ଆମ ଗାଁରେ ମାନେ ପାଦ ଥୋଇ ହେଉନାହିଁ, ଶିଉଳି ହେଇକି ବି ମାନେ ଲୋକମାନେ ପଡ଼ୁଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଉ ଆମେ ଯଦି ପ୍ରତିନିଧି ହେଇକି ଗୋଟେ ଗାଁରେ ହେଇକିରି ଆମେ ଯଦି କିଛି ମାନେ ନ କରିପାରିବୁ, ତା ମାନେ କ'ଣ ଆଉ ମାନେ କ'ଣ ଏଥିରେ ଠିଆ ହେବାର? ଆମେ ବହୁତ ଅଭିଯୋଗ ଯେ ଆମେ ବ୍ଲକ ବି ଜଣେଇଛୁ, ଆଉ ଯାଇକି ଏଠିକି କଲେକ୍ଟର ଅଫିସ ପାଖକୁ ବି ଯାଇଥିଲୁ ଯେ ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ଏଇଠି ଆଜି ଅନଶନ କରିକି ଆମେ ଏଇଠି ବସିବୁ। ଖରାପ ବ୍ୟବହାର କରୁଛନ୍ତି। ଆମେ କହିଲୁ ଆପଣ ରୁହନ୍ତୁ, ଆଉ ଏଠି କିଛି ସମାଧାନ ଆପଣ କହୁଛନ୍ତି ଯେ ରାଜେଶ ସାର୍, ରାଜେଶ ସାର୍ କହୁଛନ୍ତି ସିଏ, ଏମିତି ହେଇକିରି ଯେ ସିଏ ଧକ୍କା ମାରିକି ଆମ ଖୁଡ଼ି ଶାଶୁଙ୍କୁ ମାନେ ପଳେଇଲେ। ଆମେ ଏଇଠି ବସିବୁ, ଏଇଠି ଅନଶନ କରିକିରି ଏଠି ବସିବୁ। ଆଉ
ଗ୍ରାମର ଇତିଶ୍ରୀ ସ୍ୱାଇଁ ଆହତ ହୋଇ ପିଇଓ ଲକ୍ଷ୍ମୀଧର ପାତ୍ରଙ୍କ ନାମରେ ଟିପିଏମ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।